ଦର୍ଶନ।
ବାବା ପ୍ରଣାମ। ବାବା, ଏଇ ବିଶ୍ୱର ହାହାକାର ପରିସ୍ଥିତିରେ ମାଳିକା କଥା ପଦେ ଅଧେ ଆଲୋଚନା କରିବା। ଆପଣ ଏ ଦୁନିଆକୁ କ'ଣ ଟିକେ ସତର୍କବାଣୀ ଶୁଣେଇବେ ବା କ'ଣ ଲେଖା ଥିଲା ଆଗରୁ, କ'ଣ ଅଛି ଆପଣଙ୍କ ମତରେ? କ'ଣ ଏ କରନା ରୋଗଟା କ'ଣ ସତରେ? ସେ ତ କିଛି ଦେଖି ହେଉନାହିଁ ନା ଜାଣି ହେଉନାହିଁ, ଲୋକମାନେ ଆତଙ୍କିତ ହେଇକିରି ମଲେଣି ସବୁ। କ'ଣ ଆ ପାଇଁ ପ୍ରତିକାର କ'ଣ ଅଛି? ଆପଣ କ'ଣ ଜାଣିଥିଲେ ଇଏ ଆଗରୁ ହେବ ବୋଲି?
ଏ ତ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଇଏ ବର୍ତ୍ତମାନ ଏଇ ଯେଉଁ କଳିର ଶେଷ ପରିଣତ, ଯେତେବେଳେ ଶେଷ ସମୟ ହେବ, ମାନବମାନେ ସବୁ ଅଖାଦ୍ୟ ଖାଇବେ, ଖାଦ୍ୟର ରହିବ ନାହିଁ ସୀମା। ବର୍ତ୍ତମାନ ଆମେ ଯେଉଁ ଯାହାକୁ କହୁଛେ ବ୍ରଏଲର, ସିଏ ହେଉଛି ଶାଗୁଣାର ଶାଗୁଣାର ବୀର୍ଯ୍ୟ ଆଉ କୁକୁଡ଼ାର ହେଉଛି ରଜ।
ମାଂସ,
ଏ ମିଶ୍ରଣ କରି ଖାଇଲେ, ଆମେ ଶାଗୁଣା ମାଂସ ଖାଇଲେ ମାନବ ହେଇକି। ଗୋଟିଏ ମା ପେଟରେ ଶିଶୁଟିଏ ଆମର ସାଧାରଣ ମତରେ 10 ମାସରେ 2 କିଲୋ 2.5 କିଲୋ ହେଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଗୁଡ଼ାକ, ଇଏ କୃତ୍ରିମ ଔଷଧ ଇଞ୍ଜେକ୍ସନ ଦିଆଯାଇ ତାଙ୍କୁ ବିଷାକ୍ତ କରାଯାଇ ତାଙ୍କ ଶରୀରରେ ସିଏ 45 ଦିନରେ 3.5 କେଜି ଓଜନ ହେଉଛନ୍ତି। ଗୋଟେ ମାନବ ତାର ଓଜନ ହେଉଛି 70 କିଲୋ 80 କିଲୋ, ତାଠୁ ପିଲା ଜନ୍ମ ରହୁଛି 10 ମାସରେ 2 କେଜି, କିନ୍ତୁ 45 ଦିନରେ ଆପଣ ଜାଣୁଛନ୍ତି
ଚିକେନଟା 3 କେଜି 5 କେଜି ହେଇଯିବ।
କୁକୁଡ଼ା 3 କିଲୋ 500 ହେଉଛି। ତେଣୁ ତାକୁ ଯେଉଁଭଳି ଭାବରେ ତାକୁ ବିଷାକ୍ତ ଦିଆଯାଇକି ବଢ଼ିଆ ଯାଉଛି, ଇଞ୍ଜେକ୍ସନ ଔଷଧ ହରମୋନ ଦିଆଇ ତାକୁ ଆମେ ଖାଇଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଆସୁଛି ପରିବେଶ, ଯେଉଁ ଜଳବାୟୁ ପରିବର୍ତ୍ତନ, ଏଇ ଯେଉଁ ଉତ୍ତପ୍ତ, ଏସବୁ ଜିନିଷ ଆମେ ଶରୀର ଭିତରକୁ ଯେଉଁ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ଆଉ ଅମ୍ଳଜାନ ଆପଣ ଗ୍ରହଣ କରିପାରିବେନି, ଛାତି ଫାଟିଯିବ। ତେଣୁ ଇଏ କରନା ନୁହଁ, କରନା ନୁହଁ, ଇଏ ହେଉଛି କୋକୁଆ ଭୟ, କୋକୁଆ ଭୟ।
ନା ବାବା, କୋକୁଆ ଭୟ, କୋକୁଆ ଭୟ। ହଁ,
ମାଳିକା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଯେତେବେଳେ କଳିର ଶେଷ ପରିଣତି ହେବ ସେତେବେଳେ ମାନବମାନେ କ'ଣ କରିବେ। ସେ ଲେଖିଛନ୍ତି, ଆମର ଚାରି କହୁଥିଲି, ଚାରି ଜାତି ହେଉଛନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର।
ଆଚ୍ଛା।
ଆମର ଏଇ ମାନବ ହେଉଛନ୍ତି ଚାରି ଜାତି। ଆମ ବିଶ୍ୱ ହିନ୍ଦୁ ସନାତନ ଧର୍ମର ଚାରି ପ୍ରକାର ହେଲେ ଜାତି। ସେ ଚାରି ଜାତିକି ସବୁ ବିଭିନ୍ନ ବାଟ ବହି ବଣ୍ଟା ଯାଇଛି। କିନ୍ତୁ କର୍ମ କ୍ଷତ୍ରିୟର କ୍ଷେତ କର୍ମ, ବ୍ରାହ୍ମଣର ବ୍ରହ୍ମକର୍ମ, ଯଜ୍ଞ କର୍ମ। ଆଜି ସମସ୍ତେ ଆଜି କର୍ମ ଛାଡ଼ି ବସିଛନ୍ତି। ଚାରି ଜାତି ଯାକ ସେ କହିଛନ୍ତି, ବ୍ରାହ୍ମଣ କରିବେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିବେ ରାଜ୍ୟ, ବୈଶ୍ୟ ଯେ ହୀନବୃତ୍ତି କରି ଶୂଦ୍ର ବୋଲିବେ ତପଚାରି। ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥଗଣା, ପ୍ରକୃତି ସାଥିରେ ପୀରତି କରିବେ ଜ୍ଞାନ କହି ଅକଳନା। ଅକଳନା ଜ୍ଞାନ କହୁଥିବେ, ପର ସ୍ତ୍ରୀ ପରଧନ ଉପରେ ଲୋଭ ରଖୁଥିବେ। ସେ କହିଛନ୍ତି ପ୍ରକୃତି, ପ୍ରକୃତି କ'ଣ ନା ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ।
ପଙ୍କରେ ଲୋଟ
ସେ ସାଧୁମାନେ ସବୁବେଳେ ପର ସ୍ତ୍ରୀ ଆଉ ପରଧନ ବା ଶାଶୁ ଶ୍ୱଶୁରକୁ ଦୁଇଟା ଦେ ପଛେ ମୋଟ ଡେଉଁରିଆ ନେ, ଏଇ କର୍ମ ସାଧୁମାନେ କରିବେ। ସେ କହିଛନ୍ତି ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥବଣା, ପ୍ରକୃତି ସାଥିରେ ପୀରତି କରିବେ ଜ୍ଞାନ କହି ଅକଳନା। ଏ ଅରୁଆଖିଆ ବାବାଜୀ ତମ ପାଇଁ ବାଣ ରଖିଲି ଖଞ୍ଜି, ଆଖି କରୁଥବ ମିଞ୍ଜି ମିଞ୍ଜି ଯାଇ ଫୁଲ ଲୋ। ଆପରେ କ'ଣ ହବ? ମଝିରେ ଆପଣ ଶୁଣିଥିବେ ଯେ ନବକଳେବର ହେଲା, କହିଲେ ଜଗନ୍ନାଥଙ୍କର ଏଇ ବ୍ରହ୍ମ ନାହିଁ। ହେରେ ଜଗତର ନାଥ ଯିଏ ଜଗନ୍ନାଥ, ତାଙ୍କର ବ୍ରହ୍ମ ନ ରହିଲେ ସୃଷ୍ଟି ହବ ରହିବ କେମିତି?
ନା।
ଇଏ ଦିନ ରାତି ହବ କେମିତି? ସେ ଲେଖିଲେ, ସମସ୍ତେ ନିନ୍ଦିବେ ଜଗନ୍ନାଥ ଦାରୁ ମୂର୍ତ୍ତି, ଏକା ବେଳେ କେ ଚଳିବେ ସକଳ ଦମ୍ପତି। ବଳରାମ ହେବେ ରାଜା କାନୁ ପରିଚର, ଲାଗିବ ସୁଧର୍ମା ସଭା ବିରଜା ପୀଠର।
ବୀଣାବାଇ ନାରଦ ମୋ ଛାମୁରେ ନାଚିବେ, ବ୍ରହ୍ମା ପଢୁଥିବେ ବେଦ ଅଚ୍ୟୁତି କହିବେ, ଲକ୍ଷ ଲକ୍ଷ ନର ନାରୀ ସେବିବେ ଚରଣ, କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ବର୍ତ୍ତମାନ ହେଲେ ନାରୀ, ନାରୀ ହେଉଛି କନ୍ୟା ରାଜା, ଖଣ୍ଟ ହେଲେ ପ୍ରଜା। ସେ କହିଛି ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ଜାଣେ ନାହିଁ। ବର୍ତ୍ତମାନ ନାରୀ ରାଜା, ତେଣୁକରି ଯାହା ଲେଖିଥିଲେ ମହାପୁରୁଷ ଅନେକ ଦିନ ତଳେ, ଆଜି ସେ ପ୍ରତିଫଳିତ ହେଇ ଚାଲିଛି। ତେଣୁ ସେ ଲେଖିଥିଲେ ଯେଉଁ ରୋଗ ବୈରାଗ ବିଷୟରେ, ରୋଗ ପାଇଁକି ଔଷଧ ବି ପାଇବ ନାହିଁ ମଣିଷ, କ'ଣ କରିବ? ସେ ଲେଖିଛନ୍ତି ଏଭଳି ସମୟ ଆସିବ ଯେ ପାଳକ ଅପାଳକ ହବ, ରାଜ୍ୟ ଅରାଜକତା ହବ, ଘରେ ଘରେ ଶୂନ୍ୟ ବାଣୀ ହୋଇବ, ନର ମାଂସ ନର ଭକ୍ଷିବ। ଆଜି ଯେ ଶବ ନବ କାଲିକା କାନ୍ଧେ ଯିବ, ପୂର୍ବ ସୂର୍ଯ୍ୟ ପଶ୍ଚିମେ ଉଦୟ ହେବ, ଅଚ୍ୟୁତ ବାକ୍ୟ ନ ଟଳିବ। ସେ ଯାହା ଲେଖିଛନ୍ତି ତାହା ହିଁ ଅକ୍ଷରେ ଅକ୍ଷରେ ସତ୍ୟ। ଆମେ ଆଜି ଦୀର୍ଘ 50 ବର୍ଷ 52 ବର୍ଷ ହେଲାଣି ଆମକୁ, ଆମେ ଯାହା ସବୁ ଶୁଣିଥିଲୁ ଗୋପାଜାଠୁ ଆଜି ସେ ଫଳି ଫଳି ଚାଲିଛି।
ନିହାତି ସତ୍ୟ କଥା।
ଏହା ହିଁ ସତ୍ୟ। ଅଚ୍ୟୁତ କହିଛନ୍ତି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ ମୋ ବାକ୍ୟ ଅଟଳ।
ମାନେ ପୂର୍ବ ପଟର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବେ,
ଉଦୟ ହେବେ, କିନ୍ତୁ ମୋ ବାକ୍ୟ ହେଉଛି ସତ୍ୟ।
ଆଚ୍ଛା,
ତେଣୁ
ମାନେ ସୂର୍ଯ୍ୟ ପଛେ ତାଙ୍କ ସ୍ଥାନ ପରିବର୍ତ୍ତନ
ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ୟା
ଅଚ୍ୟୁତାନନ୍ଦଙ୍କ ବାକ୍ୟଟା ଅଚଳ। ବା ଚମତ୍କାର କଥା। ଆଉ କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ?
ଅଚ୍ୟୁତ ଲେଖିଛନ୍ତି ବିଭିନ୍ନ ପ୍ରକାର ଭକ୍ତଙ୍କୁ କହିଛନ୍ତି, ଭକ୍ତକୁ କହିଛନ୍ତି, ଭକ୍ତ ପଚାରୁଛି ଭଗବାନଙ୍କୁ, ସେ କହିଛନ୍ତି, ଭକ୍ତ ଡାକୁଛି, କହିଲେ କରୁଣା ସାଗର ହରିଏ ପ୍ରଭୁ, ତମେ ହେଉଛ ଭକ୍ତର ବନ୍ଧୁ, ତମେ ଜାଣିଛ ପ୍ରଭୁ, ତୁମେ ହେଉଛ ଭକ୍ତର ନୟନର ଲୁହ। ତେଣୁ ଭକ୍ତ ଯେତେବେଳେ ଡାକିଛି ଆପଣ ଶୁଣିଛନ୍ତି। ଆପଣ ତ ନିଜେ ଆଜି ମହାଭାରତଠୁ ସବୁ ଜିନିଷ ଦେଖିକି ଅନୁଭବ କରୁଛନ୍ତି। ଯେତେବେଳେ ଅନ୍ୟାୟ ପାପ ବଢ଼ିଛି ସେତେବେଳେ ହିଁ ପ୍ରଭୁ ଅବତାର ନେଇଛନ୍ତି। କେଉଁ ରୂପରେ? ଏଇ ନର ରୂପରେ ନେଇଛନ୍ତି। ଏଇ ନର ରୂପରେ ସେ ଯୁଗେ ଯୁଗେ ଅବତାର ନେଇଛନ୍ତି। ଏ ନର ରାକ୍ଷସ ମାନେ ଏ ଦାନବମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ ନିଜେ ଅବତାର ନେଇଛନ୍ତି।
ସବୁ ଯୁଗରେ
ଯୁଗେ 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 ଅବତାର ନେଇଛନ୍ତି। ଅସୁରମାନଙ୍କୁ ଦମନ କରିଛନ୍ତି ସତ୍ୟ ଯୁଗରେ। ନୃସିଂହ ଧରିକି ହିରଣ୍ୟକଶିପୁ ପାଇଥାଏ ବର, ଯେ ତଳେ ମରିବ ନାହିଁ, ଉପରେ ମରିବ ନାହିଁ, ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ, ଅସ୍ତ୍ରରେ ମରିବ ନାହିଁ, ଶସ୍ତ୍ରରେ ମରିବ ନାହିଁ, କେଉଁଥିରେ ମରିବ ନାହିଁ। ନିଜେ ପ୍ରଭୁ ନରସିଂହ ରୂପ ଧରି ନିଜର ଜାନୁ ଉପରେ ବକି ତା ପେଟ ଚିରିକି ତାକୁ ବିନାଶ କରିଥିଲେ ସ୍ତମ୍ଭ ଭିତରୁ ବାହାରି।
ତାମାନେ କହୁଛନ୍ତି ସେମିତିଆ ପ୍ରଭୁଙ୍କ ଭଳିଆ ଅବତାର ନେଇକିରି କଳି ଯୁଗରେ ଆସିକିରି ସମସ୍ତଙ୍କୁ
ଅବତାର ନେଇ ସାରିଲେଣି।
କେମିତି କ'ଣ କରିବେ?
ଅବତାର ନେଇ ସାରିଲେଣି କାହିଁକି? ବର୍ତ୍ତମାନ ଆପଣ ଅନୁଭବ କରନ୍ତୁ 20 ବର୍ଷ ତଳର କଥା। ଯେଉଁ ଆମର ଏଇ ଦେବୀ ନଦୀ ପଠାରେ, ବିଲୁଆ କାଇ ପଠାରେ ମାଙ୍କୁ ନିର୍ଯାତନା ଦିଆଯାଇଥିଲା, ଛବି ରାଣୀକୁ। ଆଜି ସମୟ ଆସିବାରୁ ସତ୍ୟ ଧରା ପଡ଼ିଗଲା। ଦୀର୍ଘ 30 ବର୍ଷ ଧରି ତାଙ୍କୁ ଚପିଆ ଯାଇଥିଲା। ଭଗବାନ ଦେଖ, ସତ କେବେ ଲୁଚିକି ରହିଲା ନାହିଁ। ସେମାନେ ଦଣ୍ଡ ପାଇଲେ, ଯେତେ ଜଣ ଥିଲେ, କେତେ ଜଣ ମରିକି ଦେହାନ୍ତ ହୋଇଥିଲେ। ତେଣୁ ସତ୍ୟର ଯୁଗେ ଯୁଗେ ଜୟ, ଯାଇ ଜୟ ରହିଛି, ରହିବ। ମହାପୁରୁଷ ମାଳିକା ଲେଖା ହେଇଛି।
ଆଉ କ'ଣ ମାଳିକାର କଥା?
ସେ କହିଛନ୍ତି କାହାକୁ କହିବି ଦୁଃଖ, ଏଭଳି ଦୁଃଖ ଆସିବ ତମକୁ ଶୁଣିବାକୁ ସମୟ ନଥବ। ପ୍ରଭୁ କହିଛନ୍ତି, ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ କାହାକୁ କହିବି ଦୁଃଖ ଯେ କେ ଶୁଣିବ ମୋ କଥା, ଅଶେଷ କୋଟି ବ୍ରହ୍ମାଣ୍ଡକୁ ସ୍ୱାମୀ ଏକା କରତା, ଦୟା ଯେବେ ଅଛି ମୋଠାରେ ସ୍ୱାମୀ ଦିଅ ଦର୍ଶନ, ନୋଇଲେ ବିଷୟା ନଳେ ପ୍ରଭୁ ହେଲି ଦହନ, ଏ ଭବକୁ ପରେ ପଡ଼ି ମୁଁ ଯେଣୁ ହୋଇଲି ଭ୍ରମ, ନିଶ୍ଚୟ ଜାଣିଲି ନୁହେଁଟି ଏବେ ଅଛି ତୋହର ଏହି ନ ରଖିତ ମାଗଇ ତୋର ରଙ୍ଗା ପୟର ଜଣାଉଛି ପ୍ରଭୁ ଛାମୁରେ ହୃଦୟ ସନ୍ଦେଶ ମୋର। ଅତି ଭୟାନକ ଘଟିଲା ହୋଇଗଲା ଅନ୍ଧାର, ଶ୍ରୀମୁଖ ଆଜ୍ଞାକୁ ଭରସା କରି ସହିଛି ଦୁଃଖ। ଏ ଘୋର କଷ୍ଟରୁ ସ୍ୱାମୀ ପାରେ ଧରି ରଖ। କଳବଳ ହେଲା ସଂସାର ଆଏ ଜଗୁ ସୋଦର, ତୁମ ବଚନ ପାଇ ଦୁର୍ଗା ପାତି ଅଛି ଖର୍ପର। ଆଜ୍ଞା ଯେତେବେଳେ ହବ, ପ୍ରଭୁଙ୍କର ଡାକରା ହବ, କହିଲେ ଆଜ୍ଞା ପାଇଲେ ସେ ପଶିବେ ଗ୍ରାମେ ଗ୍ରାମେ କେ ଯାଇ, ସୁପଥ ନିନ୍ଦିବା ଜନକୁ ଖାଇଯିବେ ଗୋଡ଼ାଇ।
କଣଟା ଅର୍ଥ?
ଯେଉଁମାନେ ସୁପଥ ନିନ୍ଦୁଥିବେ, ପ୍ରଭୁଙ୍କ ନାମକୁ ନିନ୍ଦା କରିଦେବେ, ତାକୁ ଗୋଡ଼େଇ ଗୋଡ଼େଇକିରି ଖାଇବେ ଆଣିକିରି।
ଇଏ ଏଇ ଯୋଉ ସବୁ।
ଏଇ ନରରୂପୀ ଅଛନ୍ତି ଆରି ଭିତରେ ସେ ଏଭଳି ଗୋଟେ ଶକ୍ତି ପ୍ରଭୁଙ୍କର ପ୍ରବାହିତ ହବ, ଏଇ ମଣିଷ ଚଣ୍ଡୀ ହେଇଯିବେ, ଏଇ ମଣିଷ ଦେବତା ହେଇଯିବେ, ଏଇ ଅସୁର ବାହାରି ପଡ଼ିବେ, ତା ଭିତରୁ ବାଛି ହେଇଯିବେ।
ଆଚ୍ଛା
ସେ କହିଛନ୍ତି ଏଭଳି ଭାବରେ ପବନ ବହିବ, ଚଣ୍ଡୀ ଚାମଟା ଯେ ବହୁତ ହୋଇଯିବେ ମେଳି, କିଳିକିଳା ନାଦ ପୁରିବ ଜାଣେ ପଡ଼ିଯିବ ବାଳି। ଜାଣିଥାଅ ଜନେ କଥା ନିଶ୍ଚୟ ହେବ ପ୍ରମାଣ, ପ୍ରଭୁ ନିଶ୍ଚୟ ଉଦୟ ହେଲେଣି ଉଦୟ ହୋଇବ ରଣ। ତିମିରି ଘଟିଲା ସଂସାରେ ସତ୍ୟ ହେବ ପ୍ରକାଶ, ପ୍ରଭୁ ମହିମା ଉଦେବ ଉଦୟ ହୋଇବେ ଦାସ। ଭକ୍ତେ ଘୋଚିବେ କାକ୍ଷର ପଡ଼ିଲା ଟିକଷଣ, ତାହାଙ୍କର ଦୁଃଖ ନ ସହି ପ୍ରଭୁ କରିବେ ରଣ।
ଆଚ୍ଛା, ମାଳିକାରେ ବାବା, ମାଳିକାରେ କ'ଣ ଲେଖା ଥିଲା ଯେ ଏମିତି ବାପ ପୁଅ ଭିତରେ କଳି ହବ, ସ୍ୱାମୀ ସ୍ତ୍ରୀକି ଛାଡ଼ିବ, ଦିଦି ଏଡ଼େ ଏଡ଼େ ପିଲାମାନେ, ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କର 15 ବର୍ଷ, 18 ବର୍ଷ, 20 ବର୍ଷର ପିଲା ଅଛନ୍ତି, ସେମାନେ ଅନ୍ୟ ପୁରୁଷ ସାଙ୍ଗରେ ପଳଉଛନ୍ତି, ଏସବୁ ଏକଥା କ'ଣ ମାଳିକାରେ କିଛି ସୂଚେଇ ନଥିଲା ବା ଭବିଷ୍ୟବାଣୀ କିଛି କରିନଥିଲା ଯେ ଏମିତି ଏମିତି ହବ ବୋଲି?
ରହିଛି।
କ'ଣ ଟିକେ?
କାହିଁକି ବର୍ତ୍ତମାନ ଧନ ଦକ୍ଷିଣ ଭୋଳ ହେଲ, ପ୍ରଭୁଙ୍କ ମେଳା ପାଶୋରିଲ।
ଆଚ୍ଛା,
ଏମାନେ ସେ ଠାକୁର ଆଉ ଚିହ୍ନି ପାରିଲେ ନାହିଁ। ଏମାନେ ସେ କହିଛନ୍ତି ଆମର କାଠ ପାଷାଣ ପିତ୍ତଳକୁ ଦେବତା ବୋଲି ପୂଜୁଆକୁ ଏ କି ଗତି ମୁକତି ଦବ, ଏହା ଜଣେ ନ ଜାଣେ ମୂଢ଼ ଜୀବ। କହିଲେ ନିଜ ଘରେ ପଡ଼ିଛି ତନ୍ତ, ଲୁଗା କିଣି ବୁଲୁରେ ଭୂତ। ମାକୁ ସେବିଲେ ବୋପାକୁ ପାଇ, ତାପରେ ପିଣ୍ଡ ଯାଏ ଅଜାମ୍ବର ହୋଇ। ଏ ମରା ମରା ଭଜନକୁ ଯମ ଯେ ଡରଇ, ମାନବର ସେବା କଲେ ଭବୁ ସେ ତରଇ। ସେବା କାପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରକୃତିକୁ ନିଜ ଆୟତ କରି ସ୍ୱାଧୀନ ହୁଅ, ପରାଧୀନେ ଯେବେ ରହିବୁ ଅଛି ଅନେକ ଭୟ। ପ୍ରକୃତି ଗଣ ଯେ ବିକୃତି କରନ୍ତି, ସ୍ୱୀକୃତି ପଥକୁ ଦେଖ। ଅକୃତି ପଥରେ ନ ବଳାଅ ମନ, ତିଳେ ମାତ୍ର ନାହିଁ ସୁଖ।
ବାह ବାह ବାହ, ଚମତ୍କାର ଚମତ୍କାର।
ସେ କହିଛନ୍ତି ରେ ପାଗଳା ମନ, କାହିଁକି ତୁ ହୀନ କଥାରେ ହେଉଛୁ ବାଇ? ଶ୍ରୀ ଗୌରାଙ୍ଗ ପାଦ ପଦ୍ମେ ମକରନ୍ଦ ମନରୁ ପାଶୋରି ଦେଇ ମିଛ ମାୟା ଜାଲେ ହୁଅ ନା ବନ୍ଦୀ, ନିଜେ ହାରୁଅଛୁ ପରକୁ ନିନ୍ଦି। କହିଲେ ସଂସାର ସାଗର ଦୁଃଖ ମହାଗର, ବୃଥା ରାଗ ଦ୍ୱେଷ ହିଂସା, କେତେ ଦିନକୁ ଏ ମାଟି ଘଟ ପିଣ୍ଡ ମିଛେ ଲୋକ ହସା।
ହସା।
ସିଂହ ଜନ୍ମ ପାଇଁ ଶୃଗାଳ କର୍ମ, ଆଉ କି ପାଇବୁ ମନୁଷ୍ୟ ଜନ୍ମ? ଆରେ ଆଉ ମନୁଷ୍ୟ ଜନ୍ମ ପାଇବୁ? ସେ କହିଲେ ଖାଇ ମାୟା ମଦ ଭୁଲି ରଙ୍ଗା ହୋଇବୁ ପାରି। ଏ ଯୋଉ କୋଠା ଦେଖଉଛୁ ମହଲା, ଏ ଯୋଉ ସୁନା ଦେଖଉଛୁ, ବ୍ୟାଙ୍କ ଆକାଉଣ୍ଟ, ସେ ସବୁ ରହିଯିବ। ସେ କହିଲେ ଏ ଯେଉଁ ବିଭବ ଅରଜିଛୁ ଯିବ, ଯିବା ବେଳେ ଯିବ ନାହିଁ, ଛଖଣ୍ଡି ବାଉଁଶ ସଜଡ଼ା ହୋଇବ, ମନେ ତୁ ରଖ ତୁଇ। କେ ତୁମ୍ଭର ମାତା କେ ତୁମ୍ଭ ପିତା, ପରମାନନ୍ଦଙ୍କୁ କରରେ ଚିନ୍ତା।
ବାह ବାह ବାହ, ଚମତ୍କାର।
ତେଣୁ ପରମାନନ୍ଦ, ପରମ ଆନନ୍ଦମୟ ଭଗବାନଙ୍କୁ ଟିକେ ଚିନ୍ତା କର। ମହାପୁରୁଷ ଲେଖିଛନ୍ତି, ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋଉ ସଙ୍ଗେ ପିରତି କରିବ। ତା ମାନେ କ'ଣ?
କଣ ଏଇଟା କଣ ଠିକ କଥା? ଜଣେ ଭାଇ ବୋଉ ସାଙ୍ଗରେ ପ୍ରୀତି କରିବ?
ମାକୁ ତ ମାକୁ ମାରିବ କ'ଣ? ଏଇ ମାକୁ ବୋଉ ପିଠିରେ ଥୋଇବ?
ହଁ,
ଆଜିକାଲି ସମାଜ ଥୋଇ ଦଉଛି, ବୁଝିପାରୁନାହାନ୍ତି ତା ତତ୍ତ୍ୱ।
ସତଟା କଣ?
ମା ହଉଛି ମାୟା।
ଆଚ୍ଛା,
ଆପଣଙ୍କ ସାଥିରେ ଭାବ ରହିଲା, ଭାଇ କି ଭଉଣୀ କି ବନ୍ଧୁ ଭାବରେ, ସେଠୁ ମାୟା କରିକିରି ମିଛ କହିକିରି ତମେ ତାଠୁ ଲୁଣ୍ଠନ କଲା, ଆଉ ଦେଲ ନାହିଁ। ମାକୁ ମାରିବ ବୋଲେ କାହାକୁ ଠକିବ ନାହିଁ।
ବାସ୍।
ସେ କହିଛନ୍ତି ଖୁଡ଼ି ଖୁଦା, ତମେ ଯିବ କାହାକୁ ଗୋଟେ ଜିନିଷ ଆଶା କରି ଯିବ ନାହିଁ।
ହୁଁ।
ଖୁଦା ଖୁଡ଼ିକି ହରିବ, ଭାଇ ବୋଉ ସଙ୍ଗେ ପିରତି କରିବ। ଭାଇ ବୋଉ କିଏ? ନା ଭାବକୁ ନିକଟ ସେଇ ଅଭାବକୁ ଦୂର, ଭାବ ବିନୋଦିଆ ସେଇ କାଳିଆ ଠାକୁର। ଭାବ ଭାଇ ବୋଉକୁ ପ୍ରୀତି କରିବ, ଭାବ ବିନୋଦିଆ ସାଥିରେ ପ୍ରୀତି କରିବ, ତାହେଲେ ଯାଇ ଭବସାଗର ତରିବ।
ଆଚ୍ଛା, ସେ କଣ ଭାଇ ବୋଉ? ମାନେ ଭାଇ ବୋଉର ଅର୍ଥଟା ହଉଛି ଭାବ ବିନୋଦିଆ।
ଭାବ ବିନୋଦିଆ ତା ସାଥିରେ ପ୍ରୀତି କରିବ। କାହା ସାଥିରେ? ସେ କହିଛନ୍ତି ଜନ୍ମ ଜନ୍ମାନ୍ତରେ କାହାର ଦାସ? କହିଲେ ଯୁଗେ ଯୁଗେ ମୁଁ ତୋର ଦାସ। କହିଲେ ଜନ୍ମ ଜନ୍ମାନ୍ତରେ ପ୍ରଭୁ ମୁଁ ଦାସ ସେବକ, ସେବକ କରିଣ ମୋତେ ପ୍ରତି ଜନ୍ମେ ରଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନ
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।
ଦର୍ଶନ
ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।